ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ହ୍ୟାଲୋ ଭାଇ, ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇ ଦେଖ, ସାଙ୍ଗ ସାଙ୍ଗ ଭିତରେ ଏମିତି କିଛି ଗୁରୁ ଗାଣ୍ଡି ମରା ସାଙ୍ଗ ଅଛନ୍ତି ଭାଇ। କାଲି ମୋ ମୁଣ୍ଡ ଖରାପ ହେଇଗଲା ଭାଇ। ମୋ କତୁରୁ ଗୋଟେ ସାଙ୍ଗ ମୋତେ କହିଲା, ଭାଇ 500 ଟଙ୍କା ଦେ, ମୁଁ ତୋତେ 2 ଦିନ ପରେ ଦେଇଦେବି। ମୁଁ ତ 500 ଟଙ୍କା ଦେନି। କହିଲା, ଭାଇ ମୁଁ ଟିକେ ମେଡ଼ିକାଲ। ସିଏ ଶଳା ଏମିତି ମଜାରେ ମୁହଁ କରି କହିବ ଯେ ଶଳା ସ୍ୱୟଂ ଭଗବାନ ପର୍ଯ୍ୟନ୍ତ ଆସିକି ତାକୁ ପଇସା ଦେଇ ଦେଇଯିବେ। ମାନେ ଏମିତି ବି ତା ମୁହଁ କରି କହିବ। ହଁ, ତା ମୁହଁ ଦେଖିଲେ ସୁଧିଆ ପର୍ଯ୍ୟନ୍ତ ମିଳିବନି ଶଳା। ମୁଁ ମାନେ ଏଇ କଥା କହିଲେ ମୋ ଆତ୍ମା କାନ୍ଦୁଛି ଭାଇ। 2 ଦିନ ପରେ ମୋ କତିରୁ 500 ଟଙ୍କା ନେଲା। କହିଲା, ଭାଇ 500 ଟଙ୍କା ଦେ, ମୁଁ ତ 2 ଦିନ ପରେ ଦେଇଦେବି। ମୁଁ କହିଲି, ଠିକ୍ ଅଛି, ସାଙ୍ଗ ଦୃଷ୍ଟିରୁ କିଛି କହିହେଉନି, ତୁ ନେ। କହିଲା, ଅନଲାଇନ୍ ପେମେଣ୍ଟ କର। ମୁଁ ଅନଲାଇନ୍ ପେମେଣ୍ଟ ତ କରିଦେନି 500 ଟଙ୍କା। ସେ ନେଇଗଲା। ନେଇକି ଭାଇ କହିଲା, ଭାଇ ଆଉ ମୁଁ ଟିକେ ମେଡ଼ିକାଲ କାଜ ଯିବି। ଭାଇ ମେଡ଼ିକାଲ ପହଞ୍ଚିଲା, ପହଞ୍ଚିଲା କି ନ ପହଞ୍ଚିଲା ସେଟା ଉପରବାଲା ଜାଣନ୍ତି। କହିଲା, ଭାଇ ମୁଁ ମେଡ଼ିକାଲ ପଇସା ପଳେଇ ଆସିଛି, ଆଉ ଭାଇ ଆଉ 500 ଟଙ୍କା ପଠା। ମୁଁ କହିଲି, ହଉ ଠିକ୍ ଅଛି, ଆଉ 500 ନେ, ଅସୁବିଧାରେ ପିଲାଟା ପଡ଼ିଛି, ନଉ, ଟଙ୍କା ରଖିକି କ'ଣ ହବ? ହାଁ ଭାଇ, ଏଇ ଦୁନିଆରେ ଆଜି ଅଛି କାଲିକି ନାହିଁ, ବୁଝିଲେ ନା? ଜୀବନ ଆଜି ଅଛି କାଲିକି ନାହିଁ, ଅଢ଼େଇ ଦିନ ଜୀବନ। ହାଁ ଭାଇ, ମୁଁ ତ କିଛି ଲୋକଙ୍କୁ ତ ସାହାଯ୍ୟ କରିମି। ଭାଇ ତାକୁ ସେଇଠୁ ଦେନି, ବିଶ୍ୱାସ କରିକି, ବିଶ୍ୱାସ କରି ସାଙ୍ଗ ଦୃଷ୍ଟିରୁ ତାକୁ ଦେନି 500 ଟଙ୍କା। ଆଗେ ଦେନି, ପଛରେ ବି 500 ଟଙ୍କା ମାଗିଲେ ତାକୁ ବି ଦେନି। ଭାଇ କିଛି ଦିନ ଗଲା, 8 ଦିନ ପଳେଇଲା। 8 ଦିନ ପରେ ତାକୁ ମୁଁ ଫୋନ୍ କଲି। ମୁଁ କହିଲି, ଆରେ ଭାଇ, ଆରେ ତୁ କ'ଣ ପଇସାଟା ଦେଲୁନୁ? କ'ଣ କହିଲା କୁହନି? କହିଲା, ଭାଇ ତୋ ପଇସାଟା ମୁଁ ଦେଇଦେବି, ତୁ ବ୍ୟସ୍ତ ନା, ମୁଁ ଦେଇଦେବି। ମୁଁ କହିଲି, ନାଇଁ ନାଇଁ, ମୁଁ ଦେଇଦେବି, ମୁଁ ତୋର ଆଣିଛି, ମୁଁ କ'ଣ ମନା କରୁଛି? ମୁଁ ଦେଇଦେବି। ମୋତେ ଏଇ କଥା କହିଲା। ମୁଁ ଠିକ୍ ଅଛି, ପିଲାଟା ଦେଇଦେବ, ଅସୁବିଧାରେ ଅଛି ପିଲାଟା ଦବ। 8 ଦିନ ପଳେଇଲା। 15 ଦିନ ପରେ ପୁଣି ଫୋନ୍ କଲି। ମୁଁ କହିଲି, ଭାଇ 15 ଦିନ ହେଇଗଲାଣି, ବର୍ତ୍ତମାନ ମୋର ପଇସା, ମୋ ରିଚାର୍ଜ ସରିଗଲାଣି, ମୁଁ ରିଚାର୍ଜ କରିବି, ପଇସାଟା ମୋତେ ଦେ, ପଠା। କହିଲା, ଭାଇ ଦେଖ, ତୁ ମୋତେ ପଇସାଟା ଯେତେବେଳେ ଦେଲୁ ତୋର ସୁବିଧାଟା ଥିଲା ବୋଲି ତୁ ମୋତେ ଦେଲୁ ନା, ଆଉ ବର୍ତ୍ତମାନ ମୋର ଅସୁବିଧା ପଡ଼ୁଛି, ମୁଁ ତୋତେ କେମିତି ଦେବି? ମୋର ଯେବେ ଅସୁବିଧା ହେବ ମୁଁ ସେବେ ତୋତେ ଦେବି। ଶଳା ମୋ ମୁଣ୍ଡ ଖରାପ। ମାନେ ଶଳା ଲୋକଙ୍କୁ ସେ ସାହାଯ୍ୟ କରିବା ଭୁଲ, ଶଳା ମୋରି ଚପଲ ନେଇକି ମୋରି ଗାଲରେ ବଜେଇଦେନି। ଆଉ ଗୋଟେ କଥା ଦେଖ, ସେ ସବୁ କରିବ, ଏ ସାଙ୍ଗମାନଙ୍କ ଭିତରେ ଗୋଟେ ଗୋଟେ ଶଳା ପିଲା ବା ଏଇଆ ଥାଆନ୍ତି। ଶଳା ଗୁଡ଼ା କେବଳ ପଇସା ଉପରେ ତା ନିର୍ଭର କରୁଥିବେ, ବୁଝିଲ? ଆଗତରୁ 500, ତାକରୁ 1000, କାଗରୁ 1500, ଏଇ ମୁଁ ମୋବାଇଲ କିଣିଛି କିସ୍ ଦେମି, ହେନ୍ ଦେମି, ତେନ୍ ଦେମି, ଦୁନିଆ ପ୍ରକାର କଥା କହିକି ଶଳା ପଇସା ନେଇକି ପଳେଇବେ। ସେ ଫୋନ୍ କଲା ବେଳକୁ ମୋବାଇଲ ସୁଇଚ୍ ଅଫ୍, ଶଳା ତମ ନମ୍ବର ବ୍ଲକ୍ କରିଦେଇଥିବ। ହଁ, ତମକୁ ଦେଖିଲା ମାନେ ଶଳା ଲୁଚିକି ପଳେଇବ। ଶଳା ଆଉ 15 ଦିନ ଟୋଟାଲ ସେ ଦେଖା ଦର୍ଶନ ଦବନି। ହଁ, ସେ ସେଇପଟେ ସେପଟେ ଦିଲ୍ଲୀ ପଳେଇବ। ହସନି ଭାଇ। ଭାଇ ସେ ତ ଗଲା ଗଲା, ସେ କଥା ଛାଡ଼ ଭାଇ। ଏବେ ଯୋଉ ଯୁଦ୍ଧ ଚାଲିଛି ଶଳା, ମାନେ ବିଶ୍ୱାସ କରିବନି, ନ୍ୟୁଜ୍ରେ ଆଉ କିଛି ଦଉନି। ଆଗରୁ କ'ଣ ପାଣିପାଗ, ଦୁର୍ଘଟଣା ଘଟଣା ସବୁ ଦେଇ, କିନ୍ତୁ ଏବେ ଖାଲି ମିସାଇଲ ଯୁଦ୍ଧ। ହେଇ ଆମେରିକା ପକେଇଲାଣି ଇରାନ ଉପରେ, ଇରାନ ପକେଇଲାଣି ଦୁବାଇ ଉପରେ, ଦୁବାଇ ପକେଇଲାଣି ଆମେରିକା ଉପରେ। ଭାଇ ଘଡ଼ି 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 ଯୁଦ୍ଧ ଚାଲିଛି ଶଳା, ଯେମିତି ସେ ଟିଭି ଭିତରୁ ବମ ବାହାରି ଆସିବ କି?
सब क्या देखना पड़ रहा है?
ସାଇଁ ସାଇଁ ଯିବେ ଭାଇ, ଯାହା କୁହ ପଛେ ଶଳା ତାଙ୍କର ତ ମାନେ ଇଏ ଗୋଟେ ଯୁଦ୍ଧ ନୁହଁ, ମାନେ ତାଙ୍କର କ'ଣ ହଉଛି କୁହନି, ଏ ହାପି ମାନେ ଗୋଟେ ଦୀପାବଳି ବନଉଛନ୍ତି। ହଁ।
कौन है ये लोग? कहां से आते हैं ये?